ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲଡକୁ।
ଆଜି ଏହି ଭିଡ଼ିଓରେ ଆମେ Odisha Elementary Cadre Rule 2019 ବା ଯାହାକୁ ଆମେ କହୁଛନ୍ତି Odisha Elementary Education Service Rule 2019, ସେ ସମ୍ବନ୍ଧରେ ବିଶଦ ଭାବରେ ଆଲୋଚନା କରିବା। ଏଲିମେଣ୍ଟାରୀ କେଡର ରୁଲ୍ରେ କେତୋଟି ଲେବୁଲ୍ ରହିଛି ଏବଂ ପ୍ରତି ଲେବୁଲ୍ର କେତୋଟି ମଞ୍ଜୁରୀପ୍ରାପ୍ତ ପଦବୀ ରହିଛି, ପ୍ରତି ଲେବୁଲ୍ର ଦରମା ହାର ବା ପେ ସ୍କେଲ୍ କ'ଣ ରହିଛି, ତା ଛଡ଼ା ସବୁଠୁ ଚର୍ଚ୍ଚିତ ପଏଣ୍ଟ ଯାହା ରହିଛି ଏବେ ରେସିଡେନ୍ସି ପିରିୟଡ଼, ପ୍ରତ୍ୟେକ ଲେବୁଲରେ କ'ଣ ରେସିଡେନ୍ସି ପିରିୟଡ଼ ରହିଛି ଏବଂ ଏବେ ସରକାର ସେଇ ରେସିଡେନ୍ସି ପିରିୟଡ଼ରେ କ'ଣ ରିଲାକ୍ସେସନ୍ ଆଣିଛନ୍ତି, ସେ ସମସ୍ତ ସମ୍ବନ୍ଧରେ ଆଲୋଚନା କରିବା। ପ୍ରତ୍ୟେକ ବର୍ଗ ଅନୁଯାୟୀ ଯୋଗ୍ୟତା, କେଉଁମାନେ କେଉଁ ବର୍ଗକୁ ଯାଇପାରିବେ, କେଉଁମାନେ ଯାଇପାରିବେ ନାହିଁ, ଏ ସମସ୍ତ ସମ୍ବନ୍ଧରେ ଆମେ ବିଶଦ ଭାବରେ ଆଲୋଚନା କରିବା। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋର ଚ୍ୟାନେଲ ମାଇ ଏଡୁୱାର୍ଲଡକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଭବିଷ୍ୟତରେ ମୁଁ ଯେଉଁ ସବୁ ଏଜୁକେସନାଲ୍ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। Elementary Education Service Amended Cadre Rule 2019କୁ ସ୍ପଷ୍ଟ ଭାବରେ ବୁଝିବା ପାଇଁ ଆମକୁ ଚାରିଟି ଲେଟର ଆବଶ୍ୟକତା ଅଛି। ପ୍ରଥମ କଥା ହେଉଛି କେଡର ରୁଲ୍ 2019, ଦ୍ୱିତୀୟଟି ହେଲା କ୍ରିଏସନ୍ ଅଫ୍ ପୋଷ୍ଟ, ତୃତୀୟଟି ହେଲା ପେ ସ୍କେଲ୍ ଏବଂ ଚତୁର୍ଥଟି ହେଲା ରିଲାକ୍ସେସନ୍ ଅଫ୍ ରେସିଡେନ୍ସି ପିରିୟଡ଼। ଏଇ ଚାରିଟା ଯାକ ଲେଟରର PDF link ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ଡେସ୍କ୍ରିପସନ୍କୁ ଯାଇ ସେଇ ଲେଟର ଗୁଡ଼ିକର PDF copy ମଧ୍ୟ ଡାଉନଲୋଡ଼ କରିପାରିବେ। ଆମେ ଯେଉଁଟାକୁ ଏଲିମେଣ୍ଟାରୀ କେଡର ରୁଲ୍ ବୋଲି କହୁଛନ୍ତି, ତାର ପୁରା ନାଁଟା ହେଉଛି Odisha Elementary Education Method of Recruitment and Conditions of Service of Teachers and Officers Amendment Rule 2019। ଯେପରିକି ଆପଣମାନେ ଦେଖିପାରୁଥିବେ, ଏଥିରେ ସାତଟି ଲେବୁଲ୍ ରହିଛି। ପ୍ରଥମ ଲେବୁଲଟି ହେଉଛି OEES Level 5A ବା Odisha Elementary Education Service Level 5A। ସର୍ବପ୍ରଥମେ ଜଣେ କନିଷ୍ଠ ଶିକ୍ଷକ ଯେତେବେଳେ ରେଗୁଲାରାଇଜ୍ ହୁଅନ୍ତି ବା ଏଲିମେଣ୍ଟାରୀ ଏଜୁକେସନ୍ ସର୍ଭିସ୍ ମଧ୍ୟକୁ ପ୍ରବେଶ କରନ୍ତି, ତାଙ୍କର ପ୍ରଥମ ଲେବୁଲ୍ ଷ୍ଟାର୍ଟ ହୁଏ ଲେବୁଲ୍ 5A, ଯାହାକୁ ଆମେ କହୁଛନ୍ତି ଆସିଷ୍ଟାଣ୍ଟ ଟିଚର ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଠିକ୍ ଅଛି। ପରବର୍ତ୍ତୀ ଲେବୁଲଟି ହେଉଛି ଲେବୁଲ୍ 5B, ଯାହାକୁ ଆମେ କହୁଛନ୍ତି ସିନିୟର ଟିଚର୍ସ ପ୍ରାଇମେରୀ ଏବଂ ଅପର ପ୍ରାଇମେରୀ। ଲେବୁଲ୍ 5Bର ପରବର୍ତ୍ତୀ ଲେବୁଲଟି ହେଉଛି ଲେବୁଲ୍ 4 ବା ଯାହାକୁ ଆମେ କହୁଛନ୍ତି headmaster of primary school or graduate teachers in upper primary schools. Level 4ଟି ଦୁଇ ଭାଗ, ଆମେ ଡିଟେଲ୍ସ ତା ସମ୍ବନ୍ଧରେ ଜାଣିବା। ଦେନ୍ ପରବର୍ତ୍ତୀ ଲେବୁଲଟି ଆସୁଛି ଲେବୁଲ୍ 3। ଏ ଲେବୁଲ୍ 3 ମଧ୍ୟ ଦୁଇ ପ୍ରକାରର, headmaster in upper primary school ଏବଂ senior headmaster in primary school. Level 3ର ପରବର୍ତ୍ତୀ ଲେବୁଲଟି ହେଉଛି ଲେବୁଲ୍ 2, ଯାହାକୁ ଆମେ କହୁଛନ୍ତି ABEO, Assistant Block Education Officer. ପରବର୍ତ୍ତୀ ଲେବୁଲଟି ହେଲା OEES Level 1, ଯାହାକୁ ଆମେ କହୁଛନ୍ତି ବ୍ଲକ୍ ଏଜୁକେସନ୍ ଅଫିସର୍ସ ଏବଂ ଲାଷ୍ଟ ଲେବୁଲ୍ ରହିଲା OEES Level 1 Senior, ଯାହାକୁ ଆମେ କହୁଛନ୍ତି ସିନିୟର BEO। ଏଇଟା ହେଉଛି ଲାଷ୍ଟ ଲେବୁଲ୍। ଅର୍ଥାତ୍ ମୋଟ ସାତଟି ଲେବୁଲ୍ ରହିଛି ଓଡ଼ିଶା ଏଲିମେଣ୍ଟାରୀ କେଡର ରୁଲ୍ରେ। ଏବେ ଆମେ ଯିବା କେଉଁ ଲେବୁଲ୍, କ'ଣ କ୍ୱାଲିଫିକେସନ୍, କିଭଳି ଭାବରେ ନେକ୍ସଟ ଲେବୁଲ୍କୁ ପ୍ରମୋସନ୍ ହୁଏ। ଦେଖନ୍ତୁ, ଓଡ଼ିଶା ଏଲିମେଣ୍ଟାରୀ ଏଜୁକେସନ୍ ସର୍ଭିସ୍ ଏଇଟା ଷ୍ଟାର୍ଟ ହେଲା। ପ୍ରଥମ ଲେବୁଲ୍ଟି ରହିଲା ଲେବୁଲ୍ 5A, ଯାହାର କ୍ୱାଲିଫିକେସନ୍ ରହିଲା ମେଟ୍ରିକ୍, +2 ବା +3। ଏଇଟା ହେଉଛି ଏକାଡେମିକ୍ କ୍ୱାଲିଫିକେସନ୍। ତା ସହିତ CT କିମ୍ବା B.Ed, ଏଇଟା ହେଲା ପ୍ରଫେସନାଲ୍ କ୍ୱାଲିଫିକେସନ୍। ଠିକ୍ ଅଛି। ସର୍ବପ୍ରଥମ ଲେବୁଲଟି ହେଉଛି level 5A। Elementary Cadre Rule 2019 ଅନୁସାରେ ଲେବୁଲ୍ 5Aରେ ଅତି କମ୍ରେ 4 ବର୍ଷ ଚାକିରି କରିବା ପରେ ଜଣେ ଶିକ୍ଷକ ପରବର୍ତ୍ତୀ ଲେବୁଲ୍ ଅର୍ଥାତ୍ ଲେବୁଲ୍ 5Bକୁ ପଦୋନ୍ନତି ପାଇବା ପାଇଁ ଯୋଗ୍ୟ ବିବେଚିତ ହୁଅନ୍ତି। ଲେବୁଲ୍ 5B, ଯାହାକୁ ଆମେ କହୁଛନ୍ତି senior teachers in primary and upper primary schools, ତାହାର ଯୋଗ୍ୟତା ମଧ୍ୟ ସମାନ, ମେଟ୍ରିକ୍ କିମ୍ବା +2 କିମ୍ବା +3 ଏବଂ ପ୍ରଫେସନାଲ୍ ଟ୍ରେନିଂ, CT କିମ୍ବା B.Ed। ଠିକ୍ ଅଛି। ଲେବୁଲ୍ 5Bର ପରବର୍ତ୍ତୀ ଲେବୁଲଟି ହେଉଛି ଲେବୁଲ୍ 4। ଲେବୁଲ୍ 5Bରୁ ଲେବୁଲ୍ 4କୁ ଯିବା ପାଇଁ ଅନ୍ୟୁନ 2 ବର୍ଷ ଆବଶ୍ୟକ। ଏଇଟାକୁ ଏଇ ଯେଉଁ 4 ବର୍ଷ ଏବଂ 2 ବର୍ଷ, ଏକୁ ହିଁ ଆମେ କହନ୍ତି ରେସିଡେନ୍ସି ପିରିୟଡ଼। ଠିକ୍ ଅଛି। ଲେବୁଲ୍ 4କୁ ଯେତେବେଳେ ଆପଣ ଯାଉଛନ୍ତି, ଲେବୁଲ୍ 4ଟି ଦୁଇ ଭାଗରେ ବିଭକ୍ତ ହେଇଛି। ଗୋଟିଏ ଭାଗରେ ରହିଲେ ହେଡ଼ମାଷ୍ଟର୍ସ ଇନ୍ ପ୍ରାଇମେରୀ ସ୍କୁଲ ଏବଂ ଅନ୍ୟ ଭାଗଟିରେ ରହିଲେ graduate teachers in upper primary schools. ଏଇ ଦୁଇ ଭାଗ ହେଲା ତ। ଠିକ୍ ଅଛି। ହେଡ଼ମାଷ୍ଟର ପ୍ରାଇମେରୀ ସ୍କୁଲ କେଉଁମାନେ ହେବେ? ତାଙ୍କର ଯୋଗ୍ୟତା ହେଉଛି ମେଟ୍ରିକ୍ କିମ୍ବା +2 କିମ୍ବା +3 ଏବଂ ଟ୍ରେନିଂ କ୍ୱାଲିଫିକେସନ୍ ସିଟି କିମ୍ବା ବିଏଡ଼୍। ଠିକ୍ ସେଇଭଳି ଭାବରେ graduate teacher in upper primary school ସେଇମାନେ ହେବେ ଯେଉଁମାନଙ୍କର ମିନିମମ୍ ଏକାଡେମିକ୍ କ୍ୱାଲିଫିକେସନ୍ +3 ବା ଗ୍ରାଜୁଏସନ୍ ହେଇଥିବ ଏବଂ ଟ୍ରେନିଂ କ୍ୱାଲିଫିକେସନ୍ ସିଟି କିମ୍ବା ବିଏଡ଼୍ କରିଥିବେ। ଠିକ୍ ଅଛି। କେବଳ ଏଥିରେ ଡିଫରେନ୍ସ ହେଉଛି କେଡର ସମାନ ବା ଲେବୁଲ୍ ରହିଲା ସମାନ, ଲେବୁଲ୍ ରହିଲା ଲେବୁଲ୍ 4, ଦରମା ହାର ମଧ୍ୟ ସମାନ ରହିବ। ଏଠି ଅପସନ୍ ଦିଆଯିବ। ଜଣେ ଯେତେବେଳେ ଲେବୁଲ୍ 5 ବିରୁ ଲେବୁଲ୍ 4କୁ ପ୍ରମୋସନ୍ ନେଉଛନ୍ତି, ସେତେବେଳେ ଯେଉଁମାନେ ମେଟ୍ରିକ୍ କିମ୍ବା +2 ସିଟି, ସେମାନେ କମ୍ପଲସରି ହେଡ଼ମାଷ୍ଟର ଇନ୍ ପ୍ରାଇମେରୀ ସ୍କୁଲରେ ରହିବେ। ସେମାନେ ଗ୍ରାଜୁଏଟ୍ ଟିଚର ହେଇପାରିବେ ନାହିଁ। ଯେଉଁମାନଙ୍କର କିନ୍ତୁ ମିନିମମ୍ ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ଅଛି, ସିଟି କିମ୍ବା ବିଇଡ଼ି କରିଛନ୍ତି, ସେମାନଙ୍କ ପାଇଁ ଦୁଇଟି ଯାକ ଅପସନ୍ ଅଛି। ସେମାନେ ଆଇଦର ପ୍ରାଇମେରୀ ସ୍କୁଲର ହେଡ଼ମାଷ୍ଟର ହେଇପାରିବେ କିମ୍ବା ଅପର ପ୍ରାଇମେରୀ ସ୍କୁଲର ଗ୍ରାଜୁଏଟ୍ ଟିଚର ହେଇପାରିବେ। ଠିକ୍ ଅଛି। ଏଥିରେ 2 ବର୍ଷ, ଏଇ ଯେଉଁ ଲେବୁଲ୍ 4ରେ 2 ବର୍ଷ ଚାକିରି କରିବା ପରେ ଜଣେ ଶିକ୍ଷକ ଲେବୁଲ୍ 3କୁ ଯିବା ପାଇଁ ଯୋଗ୍ୟ ବିବେଚିତ ହୁଅନ୍ତି। ଲେବୁଲ୍ 3ରେ ମଧ୍ୟ ଦୁଇ ଭାଗ ରହିଛି। ଗୋଟିଏ ହେଉଛି senior headmaster in primary school ଏବଂ ଅନ୍ୟଟି ହେଉଛି ଅପର ପ୍ରାଇମେରୀ ସ୍କୁଲର ହେଡ଼ମାଷ୍ଟର। ଠିକ୍ ଅଛି। କେଉଁମାନେ senior headmaster in primary school ହେବେ, ସେତେବେଳେ ମଧ୍ୟ ଗୋଟେ ଅପସନ୍ ମଗାଯିବ। ଯେଉଁମାନେ ମିନିମମ୍ ଗ୍ରାଜୁଏଟ୍, ସେଇମାନଙ୍କୁ କେବଳ ଅପସନ୍ ମଗାଯିବ। ଯେଉଁମାନେ ଗ୍ରାଜୁଏଟ୍ ନୁହନ୍ତି ବା ନନ୍ ଗ୍ରାଜୁଏଟ୍ ଟିଚର ବୋଲି ଆମେ ତାଙ୍କୁ କହୁଛନ୍ତି, ସେମାନେ ନିଶ୍ଚିତ ସିନିୟର ହେଡ଼ମାଷ୍ଟର ପ୍ରାଇମେରୀ ସ୍କୁଲ ହେଇପାରିବେ। ସେମାନେ headmaster in upper primary school ହେଇପାରିବେ ନାହିଁ। କିନ୍ତୁ ଯେଉଁମାନେ ଗ୍ରାଜୁଏଟ୍ ଏବଂ CT BEd training qualification acquire କରିଛନ୍ତି, ସେମାନଙ୍କ ପାଇଁ ଦୁଇଟି ଯାକ ଅପସନ୍ ଅଛି। ସେମାନେ either senior headmaster in primary school ହେଇପାରିବେ କିମ୍ବା headmaster in upper primary school ହେଇପାରିବେ। ଠିକ୍ ଅଛି। ଲେବୁଲ୍ 3ରେ ଅତି କମ୍ରେ 2 ବର୍ଷ ରହିବା ପରେ ଜଣେ ଶିକ୍ଷକ ପରବର୍ତ୍ତୀ ଲେବୁଲକୁ ପ୍ରମୋସନ୍ ପାଇବା ପାଇଁ ଯୋଗ୍ୟ ବିବେଚିତ ହୁଅନ୍ତି, ଯେଉଁ ଲେବୁଲଟି ହେଉଛି ଲେବୁଲ୍ 2 ବା ଏବିଓ। ଠିକ୍ ଅଛି। ତ ଏବିଓ ପ୍ରମୋସନ୍ ପାଇବା ପାଇଁ ମିନିମମ୍ କ୍ୱାଲିଫିକେସନ୍ +3 ବା ଗ୍ରାଜୁଏସନ୍। ନନ୍ ଗ୍ରାଜୁଏଟ୍ ଟିଚର ମାନେ ଏବିଓ ହେଇପାରିବେ ନାହିଁ। କିନ୍ତୁ training qualification either CT or BEd, CT କରିଥିଲେ ମଧ୍ୟ ସେମାନେ ଏବିଓ ହେଇପାରିବେ, ଯେଉଁଟା 2014 କେଡର ରୁଲ୍ରେ ନଥିଲା, ଏଥିରେ ଏଡ଼୍ କରାଯାଇଛି। ସିଟି କ୍ୱାଲିଫିକେସନ୍ ଯେଉଁମାନଙ୍କର ରହିଛି, ମିନିମମ୍ ଗ୍ରାଜୁଏସନ୍ ଏବଂ ସିଟି, ସେମାନେ ମଧ୍ୟ ଏବିଓ ହେଇପାରିବେ। ବିଏଡ଼୍ ତ ଯେଉଁମାନଙ୍କର ଅଛି, ସେମାନେ ଅବଭିୟସଲି ହେବେ। ଦେନ୍ ଲେବୁଲ୍ 2ରେ 2 ବର୍ଷ ରହିବା ପରେ ଆପଣମାନେ ଇଲିଜିବୁଲ୍ ହେବେ ଆସିବା ପାଇଁ ଲେବୁଲ୍ 1କୁ, OES 1, ଯେଉଁଟାକୁ ଆମେ କହୁଛନ୍ତି ବିଇଓ, ବ୍ଲକ୍ ଏଜୁକେସନ୍ ଅଫିସର୍ସ ହେଇପାରିବେ। ବ୍ଲକ୍ ଏଜୁକେସନ୍ ଅଫିସର୍ସ ହେବା ପାଇଁ ମିନିମମ୍ କ୍ୱାଲିଫିକେସନ୍ ରହିଛି ଗ୍ରାଜୁଏସନ୍ ଆଣ୍ଡ ବିଏଡ଼୍। ଏବିଓ ପର୍ଯ୍ୟନ୍ତ ସିଟି କ୍ୱାଲିଫିକେସନ୍ ଧାରୀ ଶିକ୍ଷକମାନେ ଏବିଓ ପର୍ଯ୍ୟନ୍ତ ଯାଇପାରିବେ, କିନ୍ତୁ ସେମାନେ ବିଇଓ ହେଇପାରିବେ ନାହିଁ। ବିଇଓ କେବଳ ସେଇମାନେ ହେଇପାରିବେ ଯେଉଁମାନେ ବିଏଡ଼୍ କ୍ୱାଲିଫିକେସନ୍ ହାସଲ କରିଛନ୍ତି। ଠିକ୍ ଅଛି। ଏବଂ ଲାଷ୍ଟ ଲେବୁଲ୍ ଯେଉଁଟା ରହିଲା, ତାକୁ ଆମେ କହୁଛନ୍ତି ଲେବୁଲ୍ 1 ସିନିୟର ବା ସେଇ ପୋଷ୍ଟର ନାଁ ହେଉଛି ସିନିୟର ବିଇଓ। ଏଇଭଳି ଭାବରେ ସାତଟି ଲେବୁଲରେ ଆପଣଙ୍କର ଆମର କେଡରଟି ସ୍ଥିର କରାଯାଇଛି। Level 5A, level 5B, level 4। Level 4 ଦୁଇ ଭାଗରେ ବିଭକ୍ତ ହୋଇଯାଉଛି, headmaster in primary school, graduate teacher in upper primary school. Then ଆସିଲା ଲେବୁଲ୍ 3। ଲେବୁଲ୍ 3 ମଧ୍ୟ ଦୁଇ ଭାଗ ହେଉଛି, senior headmaster in primary school, headmaster in upper primary school. Then ଆସିଲା level 2 ABO, level 1 BEO ଏବଂ level 1 senior, senior BEO. ଏଇଭଳି ଭାବରେ କେଡରଟିକୁ ଷ୍ଟ୍ରକ୍ଚର କରାଯାଇଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ। ଏବେ ଆମେ ଆସିବା ଲେବୁଲ୍ ଅନୁସାରେ କେତୋଟି ମଞ୍ଜୁରୀପ୍ରାପ୍ତ ପଦବୀ ରହିଛି ଓଡ଼ିଶା। ଲେବୁଲ୍ 5A ଆପଣମାନେ ଦେଖିପାରୁଥିବେ। ଲେବୁଲ୍ 5A, ଯାହାକୁ ଆମେ କହୁଛନ୍ତି ଆସିଷ୍ଟାଣ୍ଟ ଟିଚର, ତାର ପଦବୀ ସଂଖ୍ୟା, ମଞ୍ଜୁରୀପ୍ରାପ୍ତ ପଦବୀ ସଂଖ୍ୟା ହେଉଛି 32,325। 32,325ଟି ଲେବୁଲ୍ 5A ପଦବୀ ରହିଛି। ସେଭଳି ଭାବରେ ଲେବୁଲ୍ 5B 33,398। ଲେବୁଲ୍ 5A ତୁଳନାରେ ଲେବୁଲ୍ 5B ଟିଚରଙ୍କର ସଂଖ୍ୟା ଅଧିକ। ଏବଂ ଲେବୁଲ୍ 4, ଲେବୁଲ୍ 4କୁ ଏଠି ତିନୋଟି ଭାଗ କରିଦିଆଗଲା। ମୋଟ ହେଉଛି ଦୁଇ ଭାଗ, headmaster in primary school, graduate teacher in upper primary school। ସେଇ ଗ୍ରାଜୁଏଟ୍ ଟିଚରକୁ ପୁଣି ଦୁଇ ଭାଗ କରିଦିଆଯାଇଛି, ଆର୍ଟ୍ସ ଏବଂ ସାଇନ୍ସ। ହେଡ଼ମାଷ୍ଟର ପ୍ରାଇମେରୀ ସ୍କୁଲ 15,772 ଜଣ ଏବଂ graduate teacher arts 17,696, graduate teacher science 17,696, ମୋଟ 51,164 ଜଣ। ଏଇ ପଦବୀ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଭେକେଣ୍ଟ ଅଛି। ଏଇ ଯେଉଁ ନେକ୍ସଟ ପ୍ରମୋସନରେ ଏ ପଦବୀକୁ ଶିକ୍ଷକମାନେ ଯିବେ। Graduate teacher in arts, graduate teacher in science completely vacant ଅଛି। କେହି ଜଣେ ବି ଏପର୍ଯ୍ୟନ୍ତ ସେଠିକୁ ଯାଇନାହାନ୍ତି। ହେଡ଼ମାଷ୍ଟର ଇନ୍ ପ୍ରାଇମେରୀ ମଧ୍ୟ ବହୁତ କମ୍ ଜଣ ଅଛନ୍ତି। ସୁତରାଂ ଯେଉଁମାନେ ଲେବୁଲ୍ 5Bରେ ବର୍ତ୍ତମାନ ଅଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ସମ୍ଭାବନା ରହିଛି ଏଇ ପଦକୁ ଯିବା ପାଇଁ। କାରଣ ଲେବୁଲ୍ ଆପଣ ଦେଖନ୍ତୁ, ଲେବୁଲ୍ 5B ପଦବୀ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଯଦି ଆମେ ଚିନ୍ତା କରିବା, ଓଡ଼ିଶାରେ 33,398 ଜଣ ମାତ୍ର ଲେବୁଲ୍ 5B teacher ଅଛନ୍ତି। ସେମାନେ ପ୍ରମୋସନ୍ ପାଇବେ ଲେବୁଲ୍ 4କୁ, କିନ୍ତୁ ଲେବୁଲ୍ 4ରେ ପଦବୀ ସଂଖ୍ୟା 51,164। ବହୁତ ଅଧିକ ସଂଖ୍ୟକ ପଦବୀ ରହିଛି। ଏ ପ୍ରମୋସନ୍ ପରେ ମଧ୍ୟ ପରବର୍ତ୍ତୀ ସମୟରେ ଯେଉଁ ପ୍ରମୋସନ୍ ରହିବ, ସେତେବେଳେ ମଧ୍ୟ ଆମର ଯେଉଁମାନେ ଲେବୁଲ୍ 5Bରେ ରହିଯିବେ, ସେମାନେ ମଧ୍ୟ ତାର ବେନିଫିଟ୍ ପାଇବେ। ଠିକ୍ ଅଛି, ତ ଲେବୁଲ୍ 4 ସରିଗଲା। ଏବେ ଆସିବା ଲେବୁଲ୍ 3କୁ। ଲେବୁଲ୍ 3ରେ 18,769 ପଦ ରହିଛି, 18,769। ସେଥିରେ senior headmaster in primary school 1073 ଏବଂ headmaster in upper primary school 17,696। ଏଇଭଳି ଭାବରେ ମୋଟ 1,35,656ଟି ପୋଷ୍ଟ ଦିଆଯାଇଛି ଲେବୁଲ୍ 5 ଠୁ ଆରମ୍ଭ କରି ଲେବୁଲ୍ 3 ପର୍ଯ୍ୟନ୍ତ। ଆପଣମାନେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଏଇ ଯେଉଁ ଲେଟର୍ ରହିଛି 5262, ଏଇ ଲେଟରରେ ଏଗୁଡ଼ା ଡିଟେଲ୍ସ ପାଇପାରିବେ। ମୁଁ ଆପଣଙ୍କ ସୁବିଧା ପାଇଁ କେବଳ ଲେଖିଦେଇଥିଲି, ଏଇଠି ସବୁ ରହିଯାଇଛି। ଜିଲ୍ଲା ୱାଇଜ୍ କେଉଁ ଜିଲ୍ଲାରେ, ଦେଖନ୍ତୁ, ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ଆଲୋକେସନ୍ ଯେଉଁଟା ରହିଛି, କେଉଁ ଜିଲ୍ଲାରେ କେଉଁ ବର୍ଗରୁ କେତେ ଜଣ, କେତୋଟି ମଞ୍ଜୁରୀ ପ୍ରାପ୍ତ ପଦବୀ ରହିଛି, ତାର ମଧ୍ୟ ଲିଷ୍ଟ ରହିଛି। ଏଇଟିକୁ ଆପଣମାନେ ଡେସ୍କ୍ରିପସନ୍ରୁ PDF ଲିଙ୍କରୁ ନେଇପାରିବେ କିମ୍ବା ଆପଣମାନେ ମୋର ଟେଲିଗ୍ରାମ ଗ୍ରୁପରେ ଜଏନ୍ କରି ମଧ୍ୟ ସେଇ ଗ୍ରୁପରେ ଏଇଟାକୁ ପାଇଯାଇପାରିବେ। ଦେଖିପାରୁଥିବେ, 1,35,656ଟି ମୋଟ ପଦବୀ ରହିଛି। ଠିକ୍ ଅଛି, ଏବେ ଆମେ ଦେଖିବା ପଦବୀ ଅନୁଯାୟୀ ଦରମା ହାର କ'ଣ ରହିଛି। ଦେଖନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଲେଟର ନମ୍ବର 6020, 16 ମାର୍ଚ୍ଚ 2020। ଏଥିରେ ଯାହା ରହିଛି ଆପଣମାନେ ଦେଖିପାରୁଥିବେ, ଲେବୁଲ୍ 5A ପ୍ରଥମ ଲେବୁଲ୍ ଯେଉଁଟା ଆମର ରହିଲା ଆସିଷ୍ଟାଣ୍ଟ ଟିଚର, ତାର ପେ ସ୍କେଲ୍ ରହିଛି 5200ରୁ 20,200, ଗ୍ରେଡ୍ ପେ ରହିଛି 2200 ବା 2200 as per pay fixation 2006, 2006 pay fixation ଅନୁସାରେ ବା ଯେଉଁଟାକୁ ଆମେ କହୁଛନ୍ତି ORSP rule 2008। ଠିକ୍ ସେଇଭଳି ଭାବରେ ଏବେ ତ ନୂଆ ଚାଲିଛି ORSP rule 2017 ବା ଯେଉଁଟା ଆମେ କହୁଛନ୍ତି 2016 ପେ ଫିକ୍ସେସନ୍ ଅନୁସାରେ ଲେଭେଲ୍ 6। ଠିକ୍ ସେଇଭଳି ଭାବରେ ଲେଭେଲ୍ 5B ଯେଉଁମାନେ ରହିଲେ ସିନିୟର ଟିଚର, ସେମାନଙ୍କର ପେ ସ୍କେଲ୍ ରହିଛି 5200ରୁ 20,200, ଗ୍ରେଡ୍ ପେ ରହିଛି 2400 ଏବଂ ନୂଆ ପେ ସ୍କେଲ୍ ଅନୁସାରେ ବା ନୂଆ ORSP rule 2017 ଅନୁସାରେ ତାର ଲେଭେଲ୍ ରହିଛି ଲେଭେଲ୍ 7, ଲେଭେଲ୍ 7। ସେଇଭଳି ଭାବରେ ଲେଭେଲ୍ 4 ଯେଉଁମାନେ ହେଉଛନ୍ତି, ତାଙ୍କର ପେ ସ୍କେଲ୍ ରହିଛି 5200ରୁ 20,200, ଗ୍ରେଡ୍ ପେ ରହିଛି 2800 ଏବଂ ORSP rule 2017 ଅନୁସାରେ ଲେଭେଲ୍ 8। ଏବଂ ଲାଷ୍ଟ ଯେଉଁଟା ରହିଲା ଆପଣଙ୍କର level 3, senior headmaster in primary school and headmaster in upper primary school, ସେମାନଙ୍କର ପେ ସ୍କେଲ୍ ରହିଛି 9300ରୁ 34,800 with grade pay 4200, 4200 grade pay ଏବଂ ଲେବୁଲ୍ ରହିଛି 9। ଠିକ୍ ଅଛି, ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆମେ ତାକୁ ଆଲୋଚନା କରିବା, ରେସିଡେନ୍ସି ପିରିୟଡ଼ କ'ଣ, ରେସିଡେନ୍ସି ପିରିୟଡ଼ରେ କ'ଣ ରିଲାକ୍ସେସନ୍ ଆସିଛି ଏବଂ ଏଇ ରିଲାକ୍ସେସନ୍ ଫଳରେ କେତେ ଜଣ ଶିକ୍ଷକ ଉପକୃତ ହେଇପାରିବେ। ଦେଖନ୍ତୁ, ଯେତେବେଳେ ଏଇଟା ମୁଁ ଆପଣମାନଙ୍କୁ କହୁଥିଲି, ସେତେବେଳେ ମୁଁ କହୁଥିଲି ଲେଭେଲ୍ 5Aରୁ ଲେଭେଲ୍ 5Bକୁ ଯିବା ପାଇଁ ମିନିମମ୍ 4 ଇୟର୍ସ ଦରକାର। ଲେଭେଲ୍ 5Bରୁ ଲେଭେଲ୍ 4କୁ ଯିବା ପାଇଁ ମିନିମମ୍ 2 ଇୟର୍ସ ରହିଥିବା ଦରକାର ଲେଭେଲ୍ 5Bରେ। ଏବଂ ଆଉ କଥା ମଧ୍ୟ ଲେଖାଯାଇଥିଲା ଯେ ଲେବୁଲ୍ 5A, ଲେବୁଲ୍ 5B ଦୁଇଟି ଯାକ ଲେବୁଲରେ ମିନିମମ୍ 6 ବର୍ଷ ରହିଥିଲେ ମଧ୍ୟ ଚଳିବ ଏବଂ ଲେବୁଲ୍ 5 ବିରେ ଅତି କମ୍ରେ ଏକ ବର୍ଷ କାର୍ଯ୍ୟ କରିଥିବା ଦରକାର ଲେବୁଲ୍ 4କୁ ପ୍ରମୋସନ୍ ପାଇବା ପାଇଁ। ଏବେ ଯେଉଁ ରେସିଡେନ୍ସି ପିରିୟଡ଼ରେ ରିଲାକ୍ସେସନ୍ ଆସିଲା, ଏଥିରେ ଟିକେ ରିଲାକ୍ସ କରିଦିଆଗଲା ଯେ ଲେବୁଲ୍ 5 ବିରୁ ଲେବୁଲ୍ 4କୁ ଯିବା ପାଇଁ ଯେଉଁ ରେସିଡେନ୍ସି ପିରିୟଡ଼ ରହିଥିଲା ଆମର 2 ବର୍ଷ, ସରକାର ଏକୁ କମେଇ ଦେଇ ମାତ୍ର 6 ମନ୍ଥସ୍ କରିଦେଲେ। ଯଦି ଜଣେ ଶିକ୍ଷକ ଲେବୁଲ୍ 5 ବିରେ ଅତି କମ୍ରେ 6 ମାସ କାର୍ଯ୍ୟ କରିଛନ୍ତି, ତାହେଲେ ସେମାନେ ଲେବୁଲ୍ 4କୁ ଯିବା ପାଇଁ ଇଲିଜିବୁଲ୍ ହେଇପାରିବେ ଏବଂ ଏହି ଯେଉଁ ରିଲାକ୍ସେସନ୍, ଏଇଟା ଜୁନ୍ 2022 ପର୍ଯ୍ୟନ୍ତ ଲାଗୁ ରହିବ। ଠିକ୍ ସେଇଭଳି ଭାବରେ ଯେତେବେଳେ ଲେବୁଲ୍ 4ରୁ ଲେବୁଲ୍ 3କୁ ପ୍ରମୋସନ୍ ପାଇବା ପାଇଁ ଆମର ରେସିଡେନ୍ସି ପିରିୟଡ଼ ଥିଲା 2 ବର୍ଷ, ମିନିମମ୍ 2 ବର୍ଷ ଲେବୁଲ୍ 4ରେ କାର୍ଯ୍ୟ କରିବା ପରେ ଜଣେ ଶିକ୍ଷକ ଲେବୁଲ୍ 3କୁ ପ୍ରମୋସନ୍ ପାଇବା ପାଇଁ ଇଲିଜିବୁଲ୍ ହେଉଥିଲେ। ଏବେ କିନ୍ତୁ ସରକାର ଯେଉଁ ରିଲାକ୍ସେସନ୍ କଲେ, ଏଇ 2 ଇୟର୍ସକୁ ୱାନ୍ ଇୟର୍ କରିଦେଇଛନ୍ତି, ଏକ ବର୍ଷ ୱାନ୍ ଇୟର୍ କରିଦେଇଛନ୍ତି। ଅର୍ଥାତ୍ ଯେଉଁମାନେ ଲେବୁଲ୍ 4ରେ ଅତି କମ୍ରେ ଏକ ବର୍ଷ କାର୍ଯ୍ୟ କରିଛନ୍ତି, ସେମାନେ ଲେବୁଲ୍ 3କୁ ପ୍ରମୋସନ୍ ପାଇବା ପାଇଁ ଇଲିଜିବୁଲ୍ ହେଇଛନ୍ତି। ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ ସେ ଲେଟରଟି। ଦେଖନ୍ତୁ, ଏଇଟା ହେଉଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଲେଟର 14127, 3/8/2021ରେ ଯେଉଁ ଲେଟରଟି କରାଯାଇଛି। ଏଥିରେ ସବଜେକ୍ଟ ରହିଛି "Relaxation of the provisions of Odisha Elementary Education Rules 1997 read with Amendment Rules 2019 for promotion of teachers from level 5B to level 4 and level 4 to level 3 of service." ଏଇଟା ସବଜେକ୍ଟଟା ରହିଛି। ଏଇ ଲେଟରଟା ମଧ୍ୟ ଆପଣମାନେ ଡେସ୍କ୍ରିପସନ୍ରୁ ୟାର PDF link ପାଇଯାଇପାରିବେ। ସେଥିରେ କୁହାଯାଇଛି, "Candidates who have rendered 6 years of service in level 5A and B taken together and have rendered at least 6 months of service in level 5B shall be eligible for promotion to the grade of level 4 of the service." ଆଉ ଟିକେ ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନେ ବର୍ତ୍ତମାନ ଲେବୁଲ୍ 5 ବିରେ ଅଛନ୍ତି, ସେମାନେ ଲେବୁଲ୍ 5A ଏବଂ ବି ଦୁଇଟି ଯାକରେ ମିଶି ଅନ୍ୟୁନ ଅତି କମ୍ରେ 6 ଇୟର୍ସ ବା 6 ବର୍ଷ କାର୍ଯ୍ୟ କରିଥିବେ ଏବଂ ଲେବୁଲ୍ 5 ବିରେ ଅତି କମ୍ରେ 6 ମାସ କାମ କରିଥିବେ, ତାହେଲେ ସେମାନେ ନେକ୍ସଟ ଲେବୁଲ୍ 4କୁ ପ୍ରମୋସନ୍ ପାଇବା ପାଇଁ ଇଲିଜିବୁଲ୍ ହେବେ। ସେଇଭଳି ଭାବରେ "The candidates who have rendered one year of service in level 4 and shall be eligible for promotion to the grade of level 3 of the service." ଯେଉଁ ଲେବୁଲ୍ 4ରେ ଥିବା ଶିକ୍ଷକମାନେ ଅତି କମ୍ରେ ଏକ ବର୍ଷ ପୂରଣ କରିଛନ୍ତି, ସେମାନେ ଲେବୁଲ୍ 3କୁ ପ୍ରମୋସନ୍ ପାଇଁ ଇଲିଜିବୁଲ୍ ହେବେ। ଏଇଟା ହେଉଛି ରେସିଡେନ୍ସି ପିରିୟଡ଼ର ରିଲାକ୍ସେସନ୍ କରିଦେଇଛନ୍ତି ସରକାର ଏବଂ ଏଥିରେ ମଧ୍ୟ ଆପଣମାନେ ଦେଖିପାରିବେ, ଏଇଟା ଜୁନ୍ 2022 ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ରହିବ, ଏଇ ଯେଉଁ ରିଲାକ୍ସେସନ୍ଟା ବୋଲି ଆସିଛି। ଠିକ୍ ଅଛି, ମୁଁ ଆଶା କରୁଛି Odisha Elementary Education Service Rule 2019 ଅନୁଯାୟୀ ଯାହା ଯାହା ବ୍ୟବସ୍ଥା ଏଥିରେ ଥିଲା, ମୁଁ ତାକୁ ଆପଣମାନଙ୍କୁ ସହଜ ସରଳ ଢଙ୍ଗରେ ବୁଝିବା ପାଇଁ ଚେଷ୍ଟା କରିଛି। ତଥାପି ଯେଉଁ ଯେଉଁ ଜାଗାରେ ଆପଣଙ୍କର ଡାଉଟ୍ସ ରହିଯାଉଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଚେଷ୍ଟା କରିବି ସେ ଡାଉଟ୍ସକୁ କ୍ଲିୟର କରିବା ପାଇଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ହୃଦୟରୁ ଗୋଟେ ଲାଇକ୍ କରିବେ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଏହାର ବେନିଫିଟ୍ ପାଇପାରିବେ। ବର୍ତ୍ତମାନ ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।